ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କୌଣସି ଟେକ୍ନିକାଲ ଭିଡ଼ିଓ ନୁହେଁ, କିନ୍ତୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, କାହିଁକିନା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି ଆଉ କେତେ ଗୁଡ଼ିଏ ଏମିତି ଇନଫର୍ମେସନ୍ ଦେବି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଗୋଟିଏ କଥା ରହିଛି, ଶେଷ ଆଡ଼କୁ ଭିଡ଼ିଓ ନିଶ୍ଚୟ ଦେଖିବେ, ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ଦୟାକରି ସେୟାର କରନ୍ତୁ। ତ ଚାଲନ୍ତୁ, କ'ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଚାହୁଁଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ସମସ୍ତେ ଜାଣିଥିବେ କି ଆଜି ମାନେ ଫେବୃଆରୀ 18 ତାରିଖ ସୋମବାର ସମଗ୍ର ରାଜ୍ୟରେ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ। କାହିଁକି? କାରଣ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିବାଦରେ ରାଜ୍ୟର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି। ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଜଣାଇଛନ୍ତି ଯେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ପ୍ରସ୍ତାବକୁ ସମର୍ଥନ କରି ଓଡ଼ିଶାର ବ୍ୟବସାୟୀମାନେ 18 ତାରିଖ ଦିନ ମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜ ଅନୁଷ୍ଠାନକୁ ବନ୍ଦ ରଖିବେ। ସେଦିନ ଅନ୍ୟ ରାଜ୍ୟରେ ମଧ୍ୟ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଶ୍ରୀ ପଣ୍ଡା କହିଛନ୍ତି ଯେ ଆତଙ୍କବାଦୀ ଦମନ କ୍ଷେତ୍ରରେ ବ୍ୟବସାୟୀ ସମୁଦାୟ ସରକାରଙ୍କ ପଛରେ ରହିଛି। ସରକାର ଦୃଢ଼ ହସ୍ତରେ ଏହାର ଦମନ କରିବେ ବୋଲି ସରକାରଙ୍କୁ ସେ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଜାମ୍ମୁ କାଶ୍ମୀରରେ ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ପରିବାରଙ୍କର ସାହାଯ୍ୟ ପାଇଁ ଚାରିଆଡ଼ୁ ସାହାଯ୍ୟର ହାତ ବଢ଼ି ଚାଲିଛି। ବଲିଉଡ କଳାକାରଙ୍କଠୁ ଆରମ୍ଭ କରି କ୍ରିକେଟର ପର୍ଯ୍ୟନ୍ତ ଶହୀଦ ପରିବାରଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇ ଚାଲିଛନ୍ତି। ଏହି ସମୟରେ ଆମର ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଆମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଆମ୍ବାନୀ ମଧ୍ୟ ଏହି ସାହାଯ୍ୟରେ ଜଡ଼ିତ ହୋଇଛନ୍ତି। ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଫାଉଣ୍ଡେସନ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସନ୍ତାନଙ୍କ ଶିକ୍ଷା ଏବଂ ଜୀବିକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଉଠାଇବା ପାଇଁ ଶନିବାର ଦିନ କହିଛନ୍ତି। ତ ଫ୍ରେଣ୍ଡସ୍, ରିଲାଏନ୍ସ ଫାଉଣ୍ଡେସନ ତରଫରୁ ବୟାନ ଜାରି କରାଯାଇ କୁହାଯାଇଥିଲା କି ଶହୀଦଙ୍କ ପ୍ରତି କୃତଜ୍ଞତା ଜାହିର କରି ରିଲାଏନ୍ସ ଫାଉଣ୍ଡେସନ ତାଙ୍କ ସନ୍ତାନର ଶିକ୍ଷା, ରୋଜଗାର ଏବଂ ତାଙ୍କ ପରିବାରର ଜୀବିକା ଉଠାଇବା ପାଇଁ ପ୍ରସ୍ତୁତ ଅଛି। ଫାଉଣ୍ଡେସନ କହିବା କଥା ଅନୁସାରେ ହସ୍ପିଟାଲରେ ଚିକିତ୍ସା ହେଉଥିବା ଯବାନମାନଙ୍କର ଖର୍ଚ୍ଚ ଉଠାଇବା ପାଇଁ ମଧ୍ୟ ଫାଉଣ୍ଡେସନ ପ୍ରସ୍ତୁତ ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ ଯେ ଏଇ ଯେଉଁ ପୁଲୱାମାର ଆଟାକ୍ ରହିଥିବା ଶହୀଦ ଯବାନମାନଙ୍କ ପାଇଁ ଜିଓ ପ୍ରକୃତରେ କ'ଣ କରିବାକୁ ଯାଉଛି। ଜିଓ କହିଲେ ତ ଆମର ମୁକେଶ ଆମ୍ବାନୀଙ୍କୁ ହିଁ ବୁଝାଏ। ତ ଫ୍ରେଣ୍ଡସ୍, ଏଇ ଶହୀଦ ହୋଇଯାଇଥିବା ଯବାନମାନଙ୍କ ପାଇଁ କ'ଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ? ତ ତାଙ୍କ ପରିବାରକୁ ଆପଣ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ପାରିବେ। ତେବେ ଆପଣଙ୍କୁ 50 ଲକ୍ଷ ନୁହେଁ, 10 ଲକ୍ଷ ନୁହେଁ, ବହୁତ କିଛି ଟଙ୍କା ଦେବାର ନାହିଁ। ଆପଣଙ୍କ ମନକୁ ଯେତିକି ବି ଆସୁଛି, ଆପଣ ଟଙ୍କାଠୁ ଆରମ୍ଭ କରି 10 ଟଙ୍କା, 100 ଟଙ୍କା କିଛି ବି ଆପଣ ପ୍ରଦାନ କରିପାରିବେ। ତେବେ ଆପଣ ତାହା କିପରି ସାହାଯ୍ୟ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। କିନ୍ତୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଆଉ ନିବେଦନ କି ସମସ୍ତେ କିଛି ନା କିଛି ଅର୍ଥରାଶି ପ୍ରଦାନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ସମସ୍ତଙ୍କୁ ହେଉଛି ସେୟାର କରନ୍ତୁ। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ କିଛି ନା କିଛି ଅର୍ଥରାଶି ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, କିପରି ଆପଣ ଏହି ସାହାଯ୍ୟ କରିପାରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଇ ମାଧ୍ୟମରେ ଆପଣ କିଛି ନା ଆପଣଙ୍କର ଯେତିକି ଆପଣ ପାରୁଛନ୍ତି ସେତିକି ଟଙ୍କା ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କୁ କୁହାଯାଉନି କି 10 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଆପଣ ସାହାଯ୍ୟ କରିବେ ବୋଲି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମେ ଆପଣ ପେଟିଏମ୍ରେ କିପରି ସାହାଯ୍ୟ କରିପାରିବେ। ତାପରେ ରହିଛି ଆପଣ ଗୁଗୁଲ୍ ପେରେ ମଧ୍ୟ ତାଙ୍କୁ ପେମେଣ୍ଟ କରିପାରିବେ। ତ 10 ଟଙ୍କା ହେଉ, ଟଙ୍କାଟା ହେଉ, କିଛି ବି ଆପଣ ପ୍ରଦାନ କରନ୍ତୁ, କିନ୍ତୁ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଇଁ ଆମେ ଆଜି ଆନନ୍ଦରେ ଆମ ଘରେ ଶୋଇପାରୁଛନ୍ତି, ଯେଉଁମାନେ କି ଦେଶର ବର୍ଡ଼ରରେ ରହି ଆମକୁ ରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଆମର ଏଇ ଛୋଟିଆ ସାହାଯ୍ୟ ବହୁତ ବଡ଼ ହୋଇପାରିବ। କାହିଁକିନା ଆପଣ ଯଦି 10 ଟଙ୍କା ଦେଉଛନ୍ତି, ଯଦି 10,000 ଲୋକ ମୋ ଭିଡ଼ିଓକୁ ଦେଖିବେ, ଲକ୍ଷେ ଲୋକ ଭିଡ଼ିଓକୁ ଦେଖିବେ, ତାର ଆଉ ଗୋଟେ ଶୂନ ଯଦି ଲାଗିବ, ତେବେ ଆମ ପରିବାର ମାନେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ପରିବାର ତରଫରୁ ତାଙ୍କ ପାଖକୁ ବହୁତ କିଛି ଅର୍ଥରାଶି ଚାଲିଯିବ। ତେଣୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ କି ସମସ୍ତେ 10 ଟଙ୍କା ଲେଖାଏଁ ପ୍ରଦାନ କରନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ସେୟାର କରୁଛନ୍ତି, ଯଦି ପ୍ରତ୍ୟେକ ବ୍ୟକ୍ତି 10 ଟଙ୍କା ଲେଖାଏଁ ରହୁଛି ପ୍ରଦାନ କରୁଛନ୍ତି, ତେବେ ଲକ୍ଷେ ଜଣ ଯଦି ପ୍ରଦାନ କରିବେ, ତେବେ ନିଶ୍ଚୟ 10 ଲକ୍ଷ ଟଙ୍କା ହିଁ ସେମାନଙ୍କ ପରିବାରକୁ ଯାଇପାରିବ। ତେଣୁ ଆପଣ ସମସ୍ତେ ବିନମ୍ର ଅନୁରୋଧ କରୁଛି କି ସମସ୍ତେ 10 ଟଙ୍କା ଲେଖାଏଁ ପ୍ରଦାନ କରନ୍ତୁ ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କିପରି ସାହାଯ୍ୟ କରିବେ। ତ ଫ୍ରେଣ୍ଡସ୍, ଆପଣ ଏ ସାହାଯ୍ୟ ତାଙ୍କ ପାଖକୁ ଯାଇକି ନୁହଁ, ଆପଣ ନିଜ ଘରେ ବସି ନିଜ ମୋବାଇଲରେ ମଧ୍ୟ କରିପାରିବେ। ତ ତାହା ପେଟିଏମ୍ ଥ୍ରୋରେ ସାହାଯ୍ୟ କରିପାରିବେ, ନଚେତ ଆପଣ ଗୁଗୁଲ୍ ପେ ଥ୍ରୋରେ ମଧ୍ୟ କରିପାରିବେ। ତ କେବଳ ଆପଣଙ୍କୁ 10 ଟଙ୍କା ପ୍ରଦାନ କରିବାର ଅଛି। ଯଦି ଆପଣ ଅଧିକ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି, କିନ୍ତୁ ଆପଣ ସର୍ବନିମ୍ନ 10 ଟଙ୍କା ଲେଖାଏଁ ପ୍ରଦାନ କରନ୍ତୁ। କାହିଁକିନା ଏଇଟା ହେଉଛି ମୋର ଗୋଟେ ରିକ୍ୱେଷ୍ଟ। ଯଦି ଏଇ ଭିଡ଼ିଓକୁ 10,000 ଲୋକ ଦେଖୁଛନ୍ତି, ତେବେ ନିଶ୍ଚୟ ଲକ୍ଷେ ଟଙ୍କା ତାଙ୍କ ପରିବାରକୁ ଯାଇପାରିବ। ତ ପ୍ରଥମେ ମୁଁ ଆପଣଙ୍କୁ ପେଟିଏମ୍ରେ ଦେଖାଇ ଦେଉଛି କିପରି ଆପଣ ପ୍ରଦାନ କରିବେ ସାହାଯ୍ୟ ରାଶି। ତ ଦେଖନ୍ତୁ, ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ଦେଖିବାକୁ ମିଳିଯିବ, ଆଡ଼୍ କରାଯାଇଛି CRPF brave hearts. ତ ଏଇ ଯେଉଁ ଅପସନ୍ଟି ରହିଛି, ଆପଣ ସେଠି କ୍ଲିକ୍ କରିନେବେ। ସେଇଟା ଆପଣ ସେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ପ୍ରଥମେ ନିଜର ନାଁ ଦେବାର ଅଛି। ଦେଖନ୍ତୁ, ଏଇଠି ଯେଉଁ ଆପଣ ନିଜ ନାଁ ଦେବେ, ତାପରେ ଏଠି ପ୍ୟାନ୍ କାର୍ଡ଼ ଅପସନାଲ୍ ଅଛି, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ତାପରେ ଆପଣ ଏମାଉଣ୍ଟ, ଏଠି କିଛି ବି ଏମାଉଣ୍ଟ ଆପଣ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଯାହା ବି ଦେବେ, ଆପଣଙ୍କ ମନ ଇଚ୍ଛା। ଆପଣ ସେଠି ଦେଇସାରିଲା ପରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ଏଠି ମୁଁ ଦେଇଦେଉଛି, ମୋ ନାଁ ଦେଇଦେଉଛି। ତ ଦେଇସାରିଲା ପରେ ଆପଣ ଏଠି ପେରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି ପେରେ କ୍ଲିକ୍ କରିବେ, ତାଙ୍କ ପାଖକୁ ସାହାଯ୍ୟର ଅନୁକମ୍ପା ରାଶି ଚାଲିଯିବ। ତ ଫ୍ରେଣ୍ଡସ୍, ଆପଣ 100 ଟଙ୍କା ହେଉ, 10 ଟଙ୍କା ହେଉ, 10 ଟଙ୍କା ସର୍ବନିମ୍ନ ରହିଛି, ଆପଣ କିଛି ବି ଏଠି ପ୍ରଦାନ କରିପାରିବେ ତାଙ୍କୁ। ତ ତାପରେ ମୁଁ ଆପଣଙ୍କୁ ଦେଖାଇଦେଉଛି ଗୁଗୁଲ୍ ପେ ମାଧ୍ୟମରେ ଆପଣ କିପରି ତାଙ୍କୁ ସାହାଯ୍ୟ କରିବେ। ତ ପ୍ରଥମେ ଆପଣ ସେ ଗୁଗୁଲ୍ ପେ ଆପ୍ଲିକେସନକୁ ଓପନ୍ କରିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓପନ୍ କରି। ତ ଓପନ୍ କଲା ପରେ ଆପଣଙ୍କୁ ଏଠି ମଧ୍ୟ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କୁ କ'ଣ ଲେଖା ହେଇଥିବ, ଆପଣ କିପରି ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ତାକୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଗୁଗୁଲ୍ ପେରେ ମଧ୍ୟ ରହିଛି CRPF। ଦେଖନ୍ତୁ, ଏଇ ଯେଉଁ CRPF ରହିଛି ସେଣ୍ଟ୍ରାଲ୍ସ, ବା ସେଠି କ୍ଲିକ୍ କରିବାର ଅଛି। ବା ସେଠି କ୍ଲିକ୍ କଲେ ଦେଖନ୍ତୁ, ଆପଣ ଏଠି ଷ୍ଟାର୍ଟ ପେମେଣ୍ଟରେ କ୍ଲିକ୍ କରିନେବେ। ଷ୍ଟାର୍ଟ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ଏମାଉଣ୍ଟ ଦେବେ। ଏମାଉଣ୍ଟ ଦେଇକି ଆପଣ ପ୍ରୋସିଡ଼ କରିନେବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ସାହାଯ୍ୟ ରାଶି ଦେଇପାରିବେ। ତ ବାସ୍, ଆପଣଙ୍କୁ ବେଶୀ ଟଙ୍କା ନୁହଁ, 10 ଟଙ୍କା ଦେବାର ଅଛି। 10 ଟଙ୍କା ହିଁ ଦିଅନ୍ତୁ। ଆଉ ଯଦି ସମସ୍ତେ ଏମିତି 10 10 ଟଙ୍କା ଲେଖାଏଁ ଦେବେ, ତେବେ ଟୋପେ ଟୋପେ ପାଣି ବୁନ୍ଦାରୁ ହିଁ ସିନ୍ଧୁ ଗଢ଼ା ହୋଇଥାଏ। ଯେତିକି ଜଣ ଏଇ ଭିଡ଼ିଓକୁ ଦେଖିବେ, ସମସ୍ତେ 10 ଟଙ୍କା ଲେଖାଏଁ ଦିଅନ୍ତୁ, ଏହା ଆମର ବିନମ୍ର ଅନୁରୋଧ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚୟ ନିଶ୍ଚୟ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବାକୁ ଟୋଟାଲି ଭୁଲିବେନି। ଆଉ ଆପଣଙ୍କୁ ଗୋଟିଏ ଅନୁରୋଧ କି ସମସ୍ତେ କିଛି ନା କିଛି ଅର୍ଥରାଶି ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ଭିଡ଼ିଓ ନେଇ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ।